ଅନୁଭବ ତ ବହୁତ କିଛି, ମାନେ ବସିଲେ, ଶୋଇଲେ, ଖାଇଲେ, ପିଇଲେ, ଦୁଃଖ ସୁଖ ବେଳେ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରେ।
ଆପଣଙ୍କ ନାଁ କ'ଣ?
ଝୁନୁ ସାହୁ। ଆମେ ଏମିତି ପ୍ରତ୍ୟେକ ସଂକ୍ରାନ୍ତିକି ଆସୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆଉ ବହୁତ କିଛି ଆଗ୍ରହ ଲାଗେ, ବୁଝିଲେ। ଆଉ ଏମିତି ଖୁସି ଲାଗେ ଯେ କେବେ ଯିବା କେବେ ଆସିବା, ଖାଲି ମନରେ ଏକା ଘରେ ବହୁତ କିଛି ଭାବନା ଥାଏ। ଆଉ ତାଙ୍କ ନାଁ ଧରିଲା ମାନେ ଆଖିରୁ ଆମର କିଛି ଲୁହ ବି ଖସିଯାଏ। କାହିଁକି ଆମକୁ ଜୀବନରେ ଗୋଟେ ଦୁଃଖ ବି ଆସିଥିଲା, ସେ ଦୁଃଖ ପ୍ରଭୁ ଜଗନ୍ନାଥ ଆମକୁ ଦୂର କରିଦେଇଛନ୍ତି। ଏବେ ଆମକୁ ବହୁତ ଖୁସି ରଖିଛନ୍ତି, ଆମ ଛୁଆ ପିଲାଙ୍କୁ ବି ବହୁତ ଆଗ୍ରହ ରଖିଛନ୍ତି। ଆଉ ଏମିତି ଗୋଟେ କଷ୍ଟ ଥିଲା ଯେ ପ୍ରଭୁ ତିନି ତିନିଟା ଛୁଆ ମୋର ଚାଲି ଯାଉଥିଲେ, ସେ ପ୍ରଭୁ କାଳିଆ ସାଆନ୍ତ ବି ରକ୍ଷା କରିଛନ୍ତି। ଆଉ କ'ଣ କିଛି କହିବି ବି ମୋ ମନରୁ କିଛି ଭାଷା ବାହାରୁନି। ସେ ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସେତିକି ମୋର ପ୍ରାର୍ଥନା।
ଆପଣ ଯୋଉ କଷ୍ଟ ଆସିଥିଲା ଯୋଉ କହିଲେ, ସେ କଷ୍ଟଟା ଟିକେ ବର୍ଣ୍ଣନା କରି କହିଲେ।
ଦେଖନ୍ତୁ, ଛୁଆ ପିଲା ମୋର ତିନୋଟି, ଦୁଇଟି ଝିଅ ଆଉ ଗୋଟିଏ ପୁଅ। ଆଉ ଗୋଟେ ଏମିତି ଝଡ଼ ଆସିଲା ଯେ ତିନିଟି ଯାକ ଛୁଆଙ୍କର ଦେହ ସିରିୟସ୍ ହେଇଗଲା। ସେ ତିନିଟି ଯାକ ଛୁଆଙ୍କୁ ଧରିକିରି ଆମେ ସ୍ୱାମୀ ସ୍ତ୍ରୀ ଦିହେଁ ଯାକ ବହୁତ ଦୁଃଖ କରିଛୁ। ଏ ଗାଁ ସେ ଗାଁ ବାର ଗାଁ ବୁଲି ବୁଲିକି ଆମ ଛୁଆମାନେ ବହୁତ କିଛି ଏବେ ଆରୋଗ୍ୟରେ ଅଛନ୍ତି। ଆଉ ମୁଁ କ'ଣ କହିବି, ଜଗନ୍ନାଥଙ୍କୁ ସେତିକି ମୋର ପ୍ରାର୍ଥନା ଯେ ମୋ ଛୁଆ ପାଇଁ ନାହିଁ, ଏ ସଂସାରର ସବୁ ଯାକ ଛୁଆ ବହୁତ କିଛି ଆରୋଗ୍ୟରେ ରୁହନ୍ତୁ, ସମସ୍ତେ ବି ଭଲରେ ରହିଥାନ୍ତୁ। ପଣ୍ଡା ବାପାମାନଙ୍କର ବି ଆଶୀର୍ବାଦ ଆମଠି ଅଛି, ପ୍ରଭୁ ଜୟ ଜଗନ୍ନାଥଙ୍କର ବି ଆମଠି ଆଶୀର୍ବାଦ ଅଛି। ସେଇ ପାଇଁ ଆମେ ପ୍ରତ୍ୟେକ ମାସରେ ଆସିବାକୁ ଆମର ମନ ବହୁତ ଆଗ୍ରହ ଡାକେ।
ଅନୁଭବ କେମିତି ଜଗନ୍ନାଥଙ୍କୁ କରନ୍ତି?
ଅନୁଭବ ତ ବହୁତ କିଛି, ମାନେ ବସିଲେ, ଶୋଇଲେ, ଖାଇଲେ, ପିଇଲେ, ଦୁଃଖ ସୁଖ ବେଳେ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଜୟ ଜଗନ୍ନାଥ ଟିଭିଙ୍କୁ ତ ବହୁତ କିଛି ପ୍ରାର୍ଥନା। ଆମର ନମିତା ମାଆଙ୍କୁ ତ ମୁଁ ଡେଲି ଦେଖ ନା, ସେ ଯେଉଁ ଭଜନ ଯାକ ସକାଳେ 7:30 ବେଳେ ଆରମ୍ଭ କରନ୍ତି, 8ଟା ଯାଏଁ ମୁଁ କୁଆଡ଼େ ବି ଘୁଚେନି। ତାଙ୍କର ସେ ଜିନିଷ ଦେଖିବା ମୋତେ ଭାରି ଆଗ୍ରହ ଲାଗେ। ସବୁ ଜଗନ୍ନାଥଙ୍କର, ଲକ୍ଷ୍ମୀଙ୍କର, ମା ମଙ୍ଗଳାଙ୍କର କେତେ ସୁନ୍ଦର ସେ ଭଜନ ଗାଆନ୍ତି। ସେ ଜିନିଷ କାହିଁ ଆଉ ଆମକୁ ମିଳିବ, ଖାଲି ଶୁଣିକିରି କାନରେ ପବିତ୍ର କରନ୍ତୁ।
ସେଇଥିପାଇଁ ତ ସେ ପୁରା ସମର୍ପିତ ଏଇ ଚ୍ୟାନେଲକୁ କରିଛନ୍ତି।
ବହୁତ ତାଙ୍କେ ସ୍ୱାମୀ ସ୍ତ୍ରୀ ଦିହେଁ ଯାକ ଏ ଚ୍ୟାନେଲ କାଢ଼ିବା ପାଇଁ ବୋଲି ତାଙ୍କର ବହୁତ ଆଶା ଥିଲା, ତାଙ୍କ ଆଶା ବି ପୂରଣ ହେଲା। ତାଙ୍କେ ଡେଲି କହୁଛନ୍ତି ଟିଭିରେ, ଆମେ ସ୍ୱାମୀ ସ୍ତ୍ରୀ ଦିହେଁ ଯାକର ପୂରଣ ହେଇଯାଇଛି। ସେତିକି ଜୟ ଜଗନ୍ନାଥ ଟିଭିକୁ ଆମର ବହୁତ କୋଟି କୋଟି ଦଣ୍ଡବତ, ଆମେ ଆଉ କିଛି କହିପାରିବୁନି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦଉଛି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କ ନାଁ, କେଉଁଠୁ ଆସିଥିଲେ?
ପ୍ରଫୁଲ୍ଲ କୁମାର ନାୟକ, ଆସିଥିଲୁ ଭଦ୍ରକରୁ।
ଜୀବନର ଘଟଣା ଗୋଟେ ଘଟିଥିବ ଯାଇକି ଜଗନ୍ନାଥ କରିଥିବେ, ସେମିତି ଅନୁଭୂତି ଗୋଟେ କହିଲେ।
ଆଜ୍ଞା, ଅନୁଭୂତି ଦୀର୍ଘ 20 ବର୍ଷ ତଳର କଥା ଆଜ୍ଞା। ମୋତେ ଦୁଃଖ ଲାଗୁଛି, ମୋ ବାପା ବୋଉଙ୍କ ସହିତ ମୁଁ ଆସିଥିଲୁ ଫ୍ୟାମିଲି ନେଇକି। ଆଉ ମୋର ପୁଅଟି ଆଜି ଭୁବନେଶ୍ୱରରେ ଏବେ 20-21 ବର୍ଷ ହେଲାଣି ବିଟେକ୍ କରୁଛି। ସେ ଛୋଟ ପିଲାଟି ଆରି ଭଳିଆ ହେଇଥିଲା, ମୁଁ ତାକୁ ସମୁଦ୍ର କୂଳରେ ଆଜ୍ଞା ଛାଡ଼ି ଦେଇ ଆସିଥିଲି। ତାପର ଷ୍ଟେପ୍ରେ ଯାଇ ଖୋଜିକି ବହୁତ ଜଗନ୍ନାଥ ପାଖରେ ଏତିକି ଋଣୀ ଯେ ଆମେ ଗଲାବେଳକୁ ଗୋଟେ ଅଟୋରେ ତାଙ୍କୁ ପାଇଲୁ। ତାପରେ ସେ ବି ଛାଡ଼ିବାକୁ ନାରାଜ ଯେ ସେ ପିଲା ତୁମର ନୁହେଁ। ଏ ଗୋଟେ ଆଜ୍ଞା ମୋର ବହୁତ ବଡ଼ ଅନୁଭୂତି।
ମାନେ ପିଲା ହଜି ଯାଇଥିଲା, ପିଲାକୁ ଜଗନ୍ନାଥଙ୍କୁ ଡାକି ପାଇ।
ଆଜ୍ଞା, ପିଲା ସମୁଦ୍ରରେ ଆଜ୍ଞା ଗାଧଉଥିଲୁ ସବୁ, ଆମେ ପଳେଇ ଆସିଛୁ, ଦେଖିଲା ବେଳକୁ ପିଲାକୁ ଛାଡ଼ି ଦେଇ ଆସିଛୁ, ସେ ଆଉ ଅଟୋ ପାଇନି। ତାପରେ ଏଠି ମାନେ ସମସ୍ତେ ଆମେ କେମିତି ପାଗଳା ରକମ ହେଇକି ଠାକୁରଙ୍କୁ ଡାକିଲୁ। ଫେର ବ୍ୟାକ୍ କଲା ବେଳକୁ ପୁଅକୁ ଜଣେ ଭଦ୍ର ବ୍ୟକ୍ତି ଅଟୋ ଚାଳକ ସେ ଯାଉ ଆଗରେ ଛିଡ଼ା କରି ଆଣିଥିଲା, ଆମେ ପାଇଛୁ। ଏଇଟା ଗୋଟେ ବଡ଼ ଅନୁଭୂତି।
ସେଇ ଦିନଠୁ ଜଗନ୍ନାଥଙ୍କ ପାଖରେ ଆପଣ ସମର୍ପି ଯାଇଛନ୍ତି, ପୁଅକୁ ବି ସମର୍ପି ଦେଇଛନ୍ତି।
ଆଜ୍ଞା, ଜଗନ୍ନାଥ ତ ସାରା ଜଗତର ଜଗନ୍ନାଥ। ମୋ ପୁଅ ବି ମୋ ସେ ବି ଅନୁଭୂତି, ସେ ବି 4 ଦିନ ତଳେ ଆସିଥିଲା। ତାପରେ ହଠାତ୍ ମୋର ଜଣେ 2 ଜଣ ସାଙ୍ଗ ବାହାରିଲେ, କିଛି ପ୍ରୋଗ୍ରାମ ନଥିଲା, ଆମେ ମାସେ ତଳେ ଯିବା ଯିବା ବୋଲି କାଲି ହଠାତ୍ ଆସି ପହଞ୍ଚିଲୁ। ଆଉ
ଆପଣଙ୍କ ନାଁ କ'ଣ?
ସ୍ମିତା ଦାସ।
କୋଉଠୁ ଆସିଛନ୍ତି?
କଟକ ଡିଷ୍ଟ୍ରିକ୍ଟ ତିଗିରିଆ ନୂଆପାଟଣାରୁ ଆସିଛି।
ଜୀବନର ଘଟଣା କିଛି ଅନୁଭୂତି ଗୋଟେ କହିପାରିବେ? କହିଲେ।
ଝିଅ ଦେହ ଖରାପ ହେଲା 2019 ମସିହା ଫେବୃଆରୀ ମାସ 4 ତାରିଖରେ ଦେହ ଖରାପ ହେଲା। ସେବେଠୁ ଠାକୁରଙ୍କୁ ଡାକିବା ପରେ ଝିଅ ଦେହ ପୁରା ଭଲ ହେଇଯାଇଛି।
କେବଳ ଜଗନ୍ନାଥଙ୍କ ପାଇଁ?
ଜଗନ୍ନାଥଙ୍କ ମନେ ମନେ ମୁଁ ସବୁବେଳେ ତାଙ୍କୁ ପ୍ରାର୍ଥନା କରେ ଝିଅ ଦେହ ଭଲ କରିବା ପାଇଁ। ଯେବେ ବି ଡାକିଛି ଶୁଣିଛନ୍ତି।